ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଜଣେ ମହାପୁରୁଷ ବହୁତ ଭଲ କଥାଟିଏ କହିଛନ୍ତି କି ଯଦି ତୁମେ ତୁମକୁ ଦେଖୁଛ ନା, ତାହେଲେ ତୁମ ଭିତରେ ତୁମ ଭଲ ଗୁଣକୁ ଦେଖ, କାରଣ ଖରାପ ଗୁଣକୁ ଦେଖିବା ପାଇଁ ଏ ଦୁନିଆ ତୁମ ପଛରେ ଅଛି। ଆଉ ଯଦି ତୁମେ ପାଦ ବଢ଼ଉଛ ନା, ତାହେଲେ ଆଗକୁ ପାଦ ବଢ଼ାଅ, କାରଣ ପଛକୁ ପାଦ ଟାଣିବା ପାଇଁ ଏ ଦୁନିଆ ତୁମ ପଛରେ ଅଛି। ତୁମେ ତୁମ ଲାଇଫ୍ରେ ଯଦି ସ୍ୱପ୍ନ ଦେଖୁଛ ନା, ତାହେଲେ ବହୁତ ଉଞ୍ଚା ସ୍ୱପ୍ନ ଦେଖ, କାରଣ ତଳକୁ ଆଣିବା ପାଇଁ ଏ ଦୁନିଆ ତୁମ ପଛରେ ଅଛି। ଆଉ ହଁ ଆଜ୍ଞା, କ'ଣ ଗୋଟେ ଅମଣିଷ ମୋ ଭିଡ଼ିଓ ପକାଇଦେଲା। ଆଜି ସେଇ 4.5 କୋଟି ଜନତାଙ୍କ ଝିଅ ମୁଁ ଥିଲି। ସେଇ 4.5 କୋଟି ଜନତା ସେ ଅମଣିଷଙ୍କ ଉପରେ ବିଶ୍ୱାସ କରି ଆଜି ତାଙ୍କ ଝିଅ ଆଉ ତା ପରିବାରକୁ ଚାହୁଁନାହାନ୍ତି। ଆମେ କେଉଁ ଭଳିଆ, ମୋ ପରିବାର 8 ଦିନ ଭୋକ ଉପାସରେ ଛଟପଟ ହେଉଛି। ମୋର ଗୋଟେ ପୁତୁରା ଶିଶୁ ଭବନରେ ପଡ଼ିଛି, ମୃତ୍ୟୁ ସହିତ ସଂଘର୍ଷ କରୁଛି। ତାର 3ଟା ଇଞ୍ଜେକ୍ସନ୍ 2400 2400 2400 ଟଙ୍କା ଦେଇକି ଆମେ ତାକୁ ଦେଇପାରୁନୁ। ଭଗବାନ ହିଁ ଜାଣନ୍ତି ଆମେ କେଉଁ କଷ୍ଟରେ ଅଛୁ ଆଜ୍ଞା। ଆଉ ହଁ, ସେଇ ଅମଣିଷଟା ଭିଡ଼ିଓ ପକାଇଦେଲା, ଆପଣ ତାକୁ ସମର୍ଥନ କରି ଏମିତି ମନ୍ତବ୍ୟ ଦେଲେ, ଆପଣ ବି ଆଜ୍ଞା ଭଗବାନଙ୍କ ପାଖରେ ଦୋଷୀ। ସିଏ ତ ଦଣ୍ଡ ପାଇବ, କିନ୍ତୁ ଆପଣଙ୍କୁ ଭଗବାନ ଆଉ ଧର୍ମ କେବେ କ୍ଷମା କରିବେନି ଆଜ୍ଞା। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ ଆଜ୍ଞା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।